ସେଥିପାଇଁ ଆମେ ସମସ୍ତେ ପୁନର୍ବାର ଏକଜୁଟ ହେବା। ଏ ଯୋଉ ଏକଜୁଟ, ଆଗାମୀ ଦିନରେ ବିଜୟ ସୁନିଶ୍ଚିତ। ଓଡ଼ିଶା ବିଧାନସଭାରେ 10 ବର୍ଷ ହେଲା କୋରାପୁଟର ଦାୟିତ୍ୱ ନେଇଛନ୍ତି। ଆମେ କାର୍ଯ୍ୟ ଚାଲିଛି, ତିନି ତିନିଟା ବିବାହ, ଟିଙ୍ଗରି ବେଡ୍, ସେ ପିଲା ଜଣେ ଏଇଠି ଏକ୍ସପାୟାର୍ଡ ହେଇକିରି ମରିଗଲା, ତଥାପି ଆପଣମାନେ ସମସ୍ତେ ଆସି ଏଠାରେ ଯୋଗଦାନ କରିଛନ୍ତି। କଂଗ୍ରେସର ଆହ୍ୱାନ ସର୍ବଦା ଆପଣମାନେ ଅଛନ୍ତି। ଭାଗ୍ୟ ଦୁର୍ଭାଗ୍ୟ କ୍ଷମତା ନାହିଁ, କିନ୍ତୁ କଂଗ୍ରେସ ଦଳ ଏକ ବିରାଟ ଦଳ। ଏ ଗଣତନ୍ତ୍ରକୁ କୌଣସି ସାମ୍ରାଜ୍ୟ ନାହିଁ, କୌଣସି ଲୋକ ନାହିଁ ଏ ଦଳକୁ ହଟେଇବା ପାଇଁ। ଏ ଦଳରେ ଏମିତି କେତେ ଆସନ୍ତି, କେତେ ଯାଆନ୍ତି। ଏ ଗୋଟେ ଚାଉଳ କିଣୁଛୁ, ଲୁଣ କିଣୁଛୁ, ଯାହା ଯାହା ମଧ୍ୟ ଆମେ କିଣୁଛୁ, ତାର ଟ୍ୟାକ୍ସରେ ତମକୁ ଦରମା ଦଉଛୁ। ନବୀନ ପଟ୍ଟନାୟକର ଚାମଚାଗିରି କରି ଯୋଉଠି ଯାଇକିରି ଭାତ ମାଉସରେ ଜୟ ବିଜେଡି। ଏକ ମନ, ଏକ ପ୍ରାଣ, ଏକ କର୍ଣ୍ଣ କରି କଂଗ୍ରେସର ହାତ ମୁଠାକୁ ଟାଣ କରି ସମସ୍ତେ କଂଗ୍ରେସର ହାତ ମୁଠାକୁ ଜୟଯୁକ୍ତ କରିବା। ଜୟ କଂଗ୍ରେସ! ହାତ ଚିହ୍ନ ଜିନ୍ଦାବାଦ! ହାତ ଚିହ୍ନ ଜିନ୍ଦାବାଦ! ଆରେ କୃଷ୍ଣ କୁଲଦୀପ ଜିନ୍ଦାବାଦ! ଆରେ ଜିତିବ ରେ ଜିତିବ! ଆରେ ଜିତିବ ରେ ଜିତିବ! ବିଜୟ ଏଥର ସୁନିଶ୍ଚିତ। ଆମେ ଚିନ୍ତା କରିବା, ପୁଣି ଥରେ କଂଗ୍ରେସର ପ୍ରାର୍ଥୀଙ୍କୁ ଆମେ ବିଜୟୀ କରିବା। ଆପଣମାନେ ଜାଣନ୍ତି, ଗତ ଦିନମାନଙ୍କରେ ଏ ଅଞ୍ଚଳରେ ଗୋଟେ ସମ୍ମିଳନୀ ହେଇଥିଲା, ଦିଦି ସମ୍ମିଳନୀ। ସରକାରୀ ଦିଦି ମାନେ ବିଜେଡିର ଭୋଜି ଭାତ, ମାଉଁସ ଭାତ ଖାଇ ବୁଲୁଛନ୍ତି। ଲଜ୍ଜା ଲାଗିବାର କଥା। ସରକାର ତାଙ୍କୁ ପଇସା ଦଉଛି, ଦରମା ଦଉଛି, ଲୋକଙ୍କର ସେବା ଚାକିରିଆ ନାହିଁ, ଜନସାଧାରଣଙ୍କର ସେବା ନାହିଁ। ଜନସାଧାରଣଙ୍କ ସେବାରେ ରୁହନ୍ତୁ। ସରକାରୀ ଆମମାନଙ୍କର ଟ୍ୟାକ୍ସରେ ତମେ ଦରମା ପାଉଛ। ବିଜେଡିର ପୈତୃକ ସମ୍ପତ୍ତି, ତାଙ୍କର ଘରର ରେଡି ଆପଣଙ୍କ ପାଇଁ ହଜର ହଉଛି, କିଛି ଖାଲି ପଇସାର ଅଭାବ ଅଛି। ପଇସା ତମ ସହିତ ସବୁଦିନ ରହିବ ନାହିଁ। ପଇସା 500 ଟଙ୍କା ଏବେ ଦେଇଦେବି, ଚାଲ ତାର ଏଣ୍ଡ।
ଆଜି 25 ବର୍ଷ ଶାସନରେ ବିଜୁ ପଟ୍ଟନାୟକ, ବିଜୁ ବାବୁ ନାଁରେ ମାନେ ଶାସନ ଭାଗ ଭାଗ ହେଇଗଲେ। ଆଜି ଡେଟ୍ରେ ମାନେ ସେମାନେ ସବୁ ମିଶିଛନ୍ତି। ଆଜି ଡେଟ୍ରେ ମଧ୍ୟ ସେମାନେ ମିଶିକିରି ଅଛନ୍ତି। ତମେ ଟିଭିରେ ଇଏରେ ଦେଖୁଥିବ, ଏ ଗୋଟେ 15 ଦିନ 20 ଦିନ ପୂର୍ବେ ମେଣ୍ଟ ହେବ, ମେଣ୍ଟ ହେବ, ବିଜେଡି ଆଉ ବିଜେପି ମେଣ୍ଟ ହେବ ବୋଲି ସମସ୍ତେ ଇଆଡ଼େ ସିଆଡ଼େ ପ୍ରସାର ପ୍ରସାର ଚାଲିଥିଲା। ତାଙ୍କର ସିଟ୍ର ବୁଝାମଣା ହେଇପାରିଲା ନାହିଁ। ସେମାନେ ସିଟ୍ କାହାକୁ କୋଉଠି ଦେବ ବୋଲିକିରି, ଠିକ୍ ଅଛି, ଏବେ ଯାହାର ସେ ଲଢ଼ିବା, ଏମଏଲଏ ଜିତିଲେ ସବୁ ମିଶିକିରି ଆଉଥରେ ଏମଏଲଏ ଏମପି ଜିତିଲେ ମିଶିକିରି ଭାରତ ସରକାର ଓଡ଼ିଶା ସରକାର କରିବା ବୋଲି, ଲୁଟି ନେବା ବୋଲି ଚିନ୍ତା କରିଛନ୍ତି।
ଇଏ ଭାଇମାନେ ଆଜି ବିଧିବଦ୍ଧ ଭାବରେ ବିଜେଡି ଦଳର ସମର୍ଥକ ଥିଲେ, ସେମାନେ ଆଜି ଆସି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସର ଆଦର୍ଶ କଂଗ୍ରେସ ଦଳରେ ସାମିଲ ହେଇଥିବାରୁ କଂଗ୍ରେସ ପରିବାର ତରଫରୁ ତାଙ୍କୁ ଆଉ ଜଣେ ଭାଇ ବରଗୁଡ଼ାର ଆମର ବିଜୟ ନାଗକୁ ଅନୁରୋଧ କରିବି, ସେ ମଧ୍ୟ ଆଜି କଂଗ୍ରେସ ଦଳରେ ବିଧି କଂଗ୍ରେସ ପରିବାର ତରଫରୁ ଆମେ ତାଙ୍କୁ ସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ କଂଗ୍ରେସ। କଂଗ୍ରେସ ଦଳ ତରଫରୁ ଆପଣ ସ୍ୱାଗତ କରୁଥିବାରୁ ସମସ୍ତଙ୍କୁ।
ବ୍ଲକ ସ୍ତରୀୟ ଯାହା ପଦ୍ମପୁର ଗ୍ରାମ ପଞ୍ଚାୟତର ମୋର ସମସ୍ତେ ଆଜିର ଏ ମିଶନ ପର୍ବରେ ଉପସ୍ଥିତ ଥିବା ମୋର କଂଗ୍ରେସ ପ୍ରେମୀ, ମୋର ଯୁବକ।
କର୍ମୀ ସମ୍ମିଳନୀ ସଭାରେ ଉପସ୍ଥିତ ଥିବା ଆମର ବ୍ଲକ ସଭାପତି ତଥା ଏସସି ସେଲ୍ ଜିଲ୍ଲା ସଭାପତି ଆମର ରମେଶ ବାକିଆ ବାବୁ।
ଆମେ ସଂକଳ୍ପ ନେବା, ନୂଆ ଓଡ଼ିଶା ଗଢ଼ିବା, ଉନ୍ନତି, ନ୍ୟାୟ, ଅଧିକାର ଆସୁଛି। ଏବେ ଆସିବ କଂଗ୍ରେସ ସରକାର। ଜୟ କଂଗ୍ରେସ, ଜୟ କଂଗ୍ରେସ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ଆରେ ତାରା ପ୍ରସାଦ ବାହିନୀପତି ଜିନ୍ଦାବାଦ! ମୀନାକ୍ଷୀ ବାହିନୀପତି ଜିନ୍ଦାବାଦ! ଆରେ ସପ୍ତଗିରି ଉଲାକା ଜିନ୍ଦାବାଦ! ଆମର ବିଧାୟକ।